ଗୀତା, ଗୀତା।
କ'ଣ ହେଲା?
ଆରେ ଦେଖ ନା, କିଏ କଲିଂ ବେଲ୍ ମାରୁଛି।
ଏ ରାତିରେ କିଏ କାହିଁ କଲିଂ ବେଲ୍ ମାରିବ?
କେତେଟା ବାଜିଲାଣି ଦେଖିଲ?
ତମେ ଟିକେ ଦେଖି ଦଉନ ପ୍ଲିଜ୍, ମୋତେ ଶୋଇବାକୁ ଦିଅ।
Okay. My God Gita, ସକାଳ 8ଟା ବାଜିଲାଣି। ଆରେ ଇଚ୍ଛା ମଣିଷ ଶୋଇଛି। ଗୀତା, ଆରେ ଶୋଇଛ କ'ଣ? 8ଟା ବାଜିଲାଣି ପରା, ଉଠ। ଦେଖ କିଏ ସେ କଲିଂ ବେଲ୍ ମାରୁଛି।
ହଁ, 8ଟା ହେଲାଣି? ଭଗବାନ, ତମରି ଯୋଗୁଁ ଆଜି ବି ଡେରି।
ମୋ ଯୋଉ କ'ଣ? ମୁଁ କ'ଣ ତମକୁ ସକାଳୁ ଉଠିବାକୁ ମନା କଲି?
ରାତି 3ଟା ଯାଏ ମଜା କଲନି, 4ଟାରେ ଶୋଇଲେ କୋଉଠୁ 6ଟାରେ ଉଠି ହବ ଯେ?
ହଉ, ତମର ଯେମିତି ଇଚ୍ଛା ନଥିଲା ଆଉ।
କ'ଣ କହିଲ?
ନାଇଁ ନାଇଁ ନାଇଁ, କିଛି ନାହିଁ। ଓଫୋ ୟାର, ସେ କଲିଂ ବେଲ୍ ମାରୁଛି, ମୁଁ ଯାଇ ଦେଖେ କିଏ ଆସିଛି।
ଶୁଣ,
ପୁଣି କ'ଣ ହେଲା? ଆରେ ହସୁଛ କାହିଁକି?
ମିରରରେ ନିଜ ମୁହଁକୁ ଟିକେ ଦେଖିଲ?
କାଇଁ, କ'ଣ ଲାଗିଛି କି? ଉତ୍ରି, ହେ ଭଗବାନ, ମୁହଁ ଗାଲ ସବୁଆଡ଼େ ସିନ୍ଦୁର ବୋଳି ପକେଇଛ।
ମୁଁ ବୋଳିଛି ନା ତମେ ଆସି ବୋଳି ହେଇଛ?
ଏକା କଥା।
ମୁଁ ଶାଢ଼ୀଟା ଭଲକି ପିନ୍ଧୁଛି, ତମେ ମୁହଁ ଧୋଇକି ଯାଇ କବାଟ ଖୋଲ, ଦେଖ କିଏ ଡାକୁଛି।
ହଁ। ହୁଁ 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 ଗୋଟେ ଶୁଣିଲ ଶୁଣିଲ।
କ'ଣ? ଆରେ ଗେଲ ପଛରେ କରିବ, ଡେରି ହଉଛି।
ଉଫ୍, ଡେରି ତ ଅଲରେଡ଼ି ହେଇସାରିଛି। ସକାଳେ ସକାଳେ ଟିକେ ଗେଲ ନହେଲେ ଦିନଟା ଶୁଖିଲା ହେଇଯିବନି।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଶୁଭୁଛି?
ନମସ୍ତେ, କ'ଣ କହୁଛ?
ସକାଳୁ ସକାଳୁ କିଏ ଏତେ କଲିଂ ବେଲ୍ ମାରୁଥିଲା?
ଆରେ ସୁକାନ୍ତି କାମ କରିବାକୁ ଆସିଛି।
ଏତେ ଦିନ ଯାଏଁ ସେ କୋଉଠି ଥିଲା? ଯେତେବେଳେ ମନ ହବ ଆସିବ, ନହେଲେ କିଛି ନ ଜଣେଇ ରହିଯିବ।
ଓହୋ, ଟିକେ ଆସ୍ତେ କୁହ। ଆରେ ବାଡ଼ି ପଛପଟେ ସେ ଅଛି ପରା, ଶୁଣିଲେ ଖରାପ ହେଇବନି?
ହଉ ହେଲା, ତାକୁ କୁହ ବାସନ ମାଜିଲା ପରେ ଦିଅଙ୍କ ପାଇଁ ଫୁଲ ତୋଳିଦବ।
କାଇଁ, ଆଜି ତମେ ତୋଳିବନି କି?
ନା।
ଗୀତା, ପୁଣି ମୁଣ୍ଡ ଧୋଇ ଗାଧେଇଲ? ଥଣ୍ଡା ଧରିବନି? ସହଜରେ ତ ଏଠିକା ପାଣି ତମ ଦେହରେ ଯାଉନି।
ତମେ ଆଜିଠାରୁ 3-4 ଦିନ ଯାଏଁ ଦିଅଁ ପୂଜା କରିବ। କ'ଣ କହିଲି ମନେ ରହିଲା?
କ'ଣ ତମେ ଦିଅଙ୍କ ପାଇଁ ଫୁଲ ତୋଳିବନି କି ପୂଜା ବି କରିବନି? କାଇଁ, କ'ଣ ଦିଅଙ୍କ ଉପରେ ରାଗିଛ ନା ଅଭିମାନ କରିଛ?
ମୁଁ ଗାଧେଇଲି ପରା, ଏ ଅବସ୍ଥାରେ କେମିତି ଦିଅଙ୍କ କାମ କରିବି?
ଗାଧେଇଲ ମାନେ? ଓ, ପିରିୟଡ଼ ଷ୍ଟାର୍ଟସ୍। ଭଲା ମଣିଷ, ହେଲେ 7 ଦିନ ଯାଏ ବ୍ରହ୍ମଚାରୀ ହେବାକୁ ପଡ଼ିବ।
ମ୍ୟାରେଜ ପୂର୍ବରୁ ତ ପୁଣି ବ୍ରହ୍ମଚାରୀ ହେଇଥିଲ ନା, ଏବେ 7-8 ଦିନ ଯାଏଁ ରହିପାରିବନି?
ରହିବାକୁ ତ ପଡ଼ିବ, କିଛି ଆଉ ବିକଳ୍ପ ନାହିଁ ନା। ଆଚ୍ଛା ମ୍ୟାଡ଼ାମ୍, ସକାଳୁ ସକାଳୁ କଫି ଟିକେ ଏ ସମୟରେ ମିଳିବ ନା ସେଇଟା ବି ମୋତେ କରିବାକୁ ପଡ଼ିବ?
କରିଦେଲେ ଭଲ ହୁଅନ୍ତା, ଟିକେ ରେଷ୍ଟ ନିଅନ୍ତି।
ଉପରବାଲାକୁ ମାନିବାକୁ ପଡ଼ିବ, ଝିଅ ପିଲାଙ୍କ ପ୍ରତି ତାର ଖୁବ୍ ଦୟା।
କେମିତି?
ତମମାନଙ୍କୁ ଏମିତି ଗଢ଼ିକି ଦୁନିଆକୁ ଛାଡ଼ିଛି, ପ୍ରତି ମାସରେ ଗୋଟେ ଚାଲିଛି ପାଲା। କ'ଣ ନା ଆମେ ଗାଧେଇଛୁ, ଏଇଟା କରିବୁନି, ସେଇଟା କରିବୁନି, ସବୁ କିଛି ବନ୍ଦ।
ସକାଳୁ ସକାଳୁ ଏମିତି ବିରକ୍ତ ହୁଅନି। ଦାଢ଼ି ବଢ଼ିଲାଣି, ଯାଇକି ସେଭିଂ ହୁଅ। ମୁଁ କଫି କରିକି ଆଣୁଛି।
ହେ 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 ଆହା ହା ହା, ତତେ ପାଇ ମୁଁ ସବୁ ପାଇଛି, ନିଜେ ନିଜକୁ ଭୁଲି ଯାଇଛି।
କେମିତି ଭୁଲିବି ତୁମକୁ ସାଥୀ ଥରେ କୁହନା, ଲେଖିଦେଲେ ଥରେ କାହାନା ହୃଦୟରୁ ଲିଭେନା। ଆଜି ତୁମ ଖୁସି ପାଇଁ ଜିତୁ ଜିତୁ ମୁଁ ହାରି ଯାଇଛି। ପାଇ ତୁମକୁ ସବୁ ଭୁଲିଛି, ନିଜେ ନିଜକୁ ଖୋଜି ବୁଲୁଛି।
କଫି ନିଅ।
ଦେଖୁଛ ପରା ସେଭିଂ ହଉଛି। ତୁଅ ସେଠି ସେ ଟି ପୟ ଉପରେ ରଖ।
ଟିକେ ମୁଣ୍ଡ ଉପରକୁ ଟେକିଲ। ତମର ବେକ ପାଖ ଏମିତି କଟିଗଲା କେମିତି? ଦେଖି ଚାହିଁ ସେଭିଂ ହଉନ।
ଏବେ କଟିନି ମ, କି ସେଭିଂରେ କଟିନି।
ତାହେଲେ କେମିତି କଟିଲା?
ଜାଣିନ?
ନାଇଁ।
କାଲି ରାତିରେ ତମ ହାତ ନଖ ବାଜି କଟିଯାଇଛି। ତମ ନଖ ସବୁ ଆଗ କାଟ, ତାପରେ ଯାଇ ଯୋଉ କଥା। କହିଲେ କ'ଣ ନା ମୋ ଦାଢ଼ି ସବୁ ବଢ଼ିଯାଇଛି।
ରଖୁନ, ଦାଢ଼ି ରଖ। ତମକୁ କେମିତି ଯେ ବୁଝେଇବି ମୁଁ ନିଜେ ବି ଭାଷା ପାଉନି।
ଓ ବାବୁ, ତମର ଏ ଦାଢ଼ି ଉପରେ ମୋର କାହିଁ ଏତେ ରାଗ? କାହିଁ ମୁଁ ତ ଜାଣିପାରୁନି।
ଜାଣିବାକୁ ଚେଷ୍ଟା କଲେ ସିନା ଜାଣିପାରନ୍ତ। ଜାଣିବାକୁ ଚାହୁଁଛ? ରୁହ, ମୁଁ ଏବେ ଏକ୍ସପେରିମେଣ୍ଟ କରି ବୁଝେଇ ଦଉଛି।
ଆ ଆ ଆରେ ଆରେ, ଇଏ କ'ଣ କରୁଛ? ହେଁ, ସେ କାକୁଡ଼ି ରମ୍ପାଟା ଆଣିକି ମୋ ପିଠିରେ କ'ଣ ଘଷୁଛ? ଓହୋ, ଖଣ୍ଡିଆ ହେଇଯିବ ୟାର, ପୋଡୁଛି ମତେ।
ଦେହକୁ କୌଣସି ହାର୍ଡ ଥିଙ୍ଗରେ ଘଷିଦେଲେ ପୋଡ଼ା ହୁଏ ବୋଲି ଏବେ ବୁଝିଲ? ଫିଲ୍ କରିପାରୁଛ? କାଲି ରାତିରେ ତମ ଦାଢ଼ିଆ ମୁହଁରେ ମୋ ମୁହଁକୁ କେତେ କଷ୍ଟ ଦେଇଥିବ, ମୋ ମୁହଁ କେତେ ପୋଡ଼ା ହେଇଥିବ।
ବୁଝିଲି ବୁଝିଲି, ସରି ଡାର୍ଲିଂ।
କଫି ନିଅ।
ତମର?
ତମେ ପିଅ, ମୁଁ ପରେ ପିଇବି।
ପରେ ନୁହେଁ, ଏବେ ଏଇ ଗୋଟେ କଫିକୁ ସାଙ୍ଗ ହେଇକି ପିଇଦବା। ତମର ଢୋକେ, ମୋର ଢୋକେ, ହେଲା? ନିଅ, you first.
ଆଗ ତମେ ପିଅ।
Ladies first.
No, ଆଗ ପତି ପରମେଶ୍ୱର। କଫି ଥଣ୍ଡା ହେଇଯାଉଛି, ଜଲ୍ଦି ପିଅ।
ନିଅ ତମେ।
ତୋ ଭଲ ପାଇବାଟା ମତେ କରିଛି ଧନୀ, ସାୟନି ସାୟନି ଓ ସାୟନି।
ତୋ ଭଲ ପାଇବାଟା ମତେ କଲା ଦିୱାନୀ, ସାୟନି ସାୟନି ଓ ସାୟନି।
ତୋ ପାଇଁ ଜୀବନଟା ଲାଗେ ଭାରି ମିଠା ମିଠା, ଛିପି ଛିପି ଛିଟା ଛିଟା ପାନିରେ ପାନି, ସାୟନି ସାୟନି ଓ ସାୟନି।
ସାୟନି ସାୟନି ଓ ସାୟନି।
ଗୀତା, ତମେ ମୋ ସାର୍ଟ ଆଇରନ୍ କରୁଛ ନା ସାର୍ଟଟା କେମିତି ପୋଡ଼ି ଯାଉଛି ତାକୁ ଦେଖିବାକୁ ଅପେକ୍ଷା କରିଛ? ଗୀତା,
ହୁଁ, କ'ଣ କହିଲ?
ଆଗ ଦେଖ ମୋ ସାର୍ଟଟା ଭଲ ଅଛି ନା ପୋଡ଼ିଗଲାଣି।
ପୋଡ଼ିବ କାହିଁକି ମ? ମୁଁ କ'ଣ ନୂଆ କରୁଛି ଯେ ଏମିତି ହବ? ଦେଖିଲ କୋଉଠି ପଡ଼ିଛି? ତମେ ଯେମିତିକା ଲୋକ ନା, ମଣିଷକୁ ଡରେଇ ଦବ।
ଏଇ ଟିକେ ଆଗରୁ ତମେ କ'ଣ କହିଲ? ମୁଁ ନୂଆ ଆଇରନ୍ କରୁଛି ଯେ ପୋଡ଼ିବ? ତାମାନେ ଯେଉଁମାନେ ପ୍ରଥମ କରି ଆଇରନ୍ କରନ୍ତି ଲୁଗାପଟା ତାହେଲେ ପୋଡ଼ି ପାଡ଼ି ଦିଅନ୍ତି, ଏଇଆ ନା?
ହଁ, ସେଇଆ।
ବାହାଘର ପରେ ମୋର ଗୋଟେ ଭଲ ସାର୍ଟ ତମରି କୃପାରୁ ଚିତାଭସ୍ମରେ ପରିଣତ ହେଇସାରିଛି। ତାମାନେ ତମେ ସେଦିନ ପ୍ରଥମ କରି ମୋ ସାର୍ଟରେ ଆଇରନ୍ କରିବା ଶିଖିଲ?
ମୁଁ ଛୋଟବେଳୁ ମୋ ଡ୍ରେସ୍ ଆଉ ମୋ ବାପା ଭାଇଙ୍କ ଡ୍ରେସ୍ ଆଇରନ୍ କରୁଥିଲି। ତମ ଘରକୁ ଆସି ଆଇରନ୍ କରିବା କାହିଁକି ଶିଖିବି?
ତାମାନେ ତମେ କହୁଛ ତମେ ପିଲାବେଳୁ ଆଇରନ୍ କରିବା ଶିଖିଛ। ତାହେଲେ ମୋତେ ଟିକେ ଜଣେଇବ ମୋର ସେ ପ୍ରିୟ ସାର୍ଟଟା କେମିତି ପୋଡ଼ିଗଲା? ନିଶ୍ଚୟ ଆଜି ପରେ ଆଇରନ୍ କଲାବେଳେ ତମେ ଅନ୍ୟମନସ୍କ ଥିବ।
ଠିକ୍ କଥା କହିଲ। ହେଲେ ମୁଁ କାହିଁକି ଅନ୍ୟମନସ୍କ ଥିଲି କେବେ ଥରେ ପଚାରି ବୁଝିଛ?
କିରେ, ପଚାରିନି ଯଦି ଏବେ ପଚାରି ଦଉଛି, କୁହ।
ବାହାଘରର 2-4 ଦିନ ପରେ ମୋର ଯେଉଁ ସାର୍ଟଟା ତମେ ଆଇରନ୍ କରୁଥିଲ, କାହିଁକି ପଡ଼ିଲ? କ'ଣ ଏମିତି ଅନ୍ୟମନସ୍କ ଥିଲ ତମେ?
ତମରି ପାଇଁ।
ମୋ ପାଇଁ? କେମିତି?
କେମିତି? ଯେମିତି ତମ ବେକ ପାଖ ମୋ ନଖ ବାଜି କାଲି ରାତିରେ କଟି ଯାଇଥିଲା, ସେମିତି।
କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି, ଟିକେ ଖୋଲିକି କହୁନ।
ଏତେ ଖୋଲା ଚାହଁନି ମ। ବାହାଘର ସପ୍ତମଙ୍ଗଳା ରାତିରେ ଯାହା ତ ଦୁଷ୍ଟ ହେଲ, ମୋ ଓଠରେ ଏମିତି ଚିହ୍ନ ବସେଇଦେଲ ଯେ ସକାଳେ ମୁଁ ତମ ଭଉଣୀମାନଙ୍କୁ ଲାଜରେ ମୁହଁ ଦେଖେଇ ପାରିଲିନି। ତମ ସାନ ଭଉଣୀ ମୋତେ କ'ଣ କହିଲେ ଜାଣିଛ?
କ'ଣ କହିଲା?
ତମକୁ ତ ଖାଲି ହସ ଲାଗୁଛି ଆଉ। କହିଲେ, ଭାଉଜ ତମ ଓଠଟା କେମିତି ଖଣ୍ଡିଆ ହେଇଯାଇଛି, କ'ଣ ହେଲା କି?
ତମେ କ'ଣ କହିଲ?
ଖୋଲିକି କ'ଣ ଲାଜ କଥା ସବୁ ଗପି ଦେଇଥାନ୍ତି। କହିଲି ଖାଇଲା ବେଳେ ଭୁଲରେ ଓଠ କାମୁଡ଼ି ଦେଇଛି। ଜାଣିଛ, ଏକଥା ମନେ ପକେଇ ମୁଁ ସେଦିନ ତମ ସାର୍ଟ ଆଇରନ୍ କରୁଥିଲି, ଆଉ ଅନ୍ୟମନସ୍କ ଥିବାରୁ ସାର୍ଟଟା ଟିକେ ଲାଗିଯାଇଥିଲା।
ଓ ଆଚ୍ଛା ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଗୀତା, ଏବେ ଆଇରନ୍ କଲାବେଳେ କ'ଣ ସବୁ ଭାବିକି ତମେ ଅନ୍ୟମନସ୍କ କହୁଥିଲ? କୋଉ କଥା?
କାଲି ରାତି କଥା। ଦେଖ, ମତେ ପ୍ଲିଜ୍ କାଲି ରାତି ଘଟଣା ଆଉଥରେ କହିବାକୁ କହିବନି।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ହୋ ମତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି କାଇଁ ଉଡ଼ି ବୁଲି ମନ ସାରା ପ୍ରଜାପତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ଗୀତା, ଆରେ ମୋ ସକ୍ସଟା କୋଉଠି ରଖିଛ ଦେଲ, ପାଉନି।
ଯୋଉଠି ରହିବା କଥା ସେଇଠି ରଖିଛି, ଭଲ କରି ଦେଖିଲେ ସିନା ହବ।
ହଁ ହଁ, ମିଳିଲା ମିଳିଲା,
ଅଫିସରୁ ଫେରିବ, ସକ୍ସ ଯୋଉଠି ପାଇବ ସେଇଠି ଫୋପାଡ଼ି ଦବ। କେତେ ଥର ମୁଁ ସଜାଡ଼ିକି ରଖିବି ଯେ?
ଆସୁଛି। ଆରେ ତମେ କାହିଁ ମୋ ବୁଟ୍ ପଲିସ୍ କରୁଛ? ମୁଁ ବାହାର କରେଇ ନେବିନି?
ମୁଁ ଯେତେବେଳେ ନଥିବି ସେତେବେଳେ ବାହାର କରି ନେବ, ହେଲା? ତମେ ଫୋର୍ଥ ନାଇଟ୍ରେ ହାଉସ୍ ୱାଇଫ୍ର ଡେଫିନେସନ୍ ପରା ମୋତେ କହିଥିଲ। ସ୍ତ୍ରୀର ଗୋଟେ ରୂପ ହେଲା ସେବିକା, ସ୍ୱାମୀର ସେବା କରିବାରେ ସ୍ତ୍ରୀ ହେଇ ପଛେଇବି କାହିଁକି?
ଆଚ୍ଛା, ମନେ ରଖିଛ ତାହେଲେ।
ମୁଁ ତ ମନେ ରଖିଛି, ହେଲେ ତମେ ମୋ କଥା ଯେମିତି ମନେ ରଖିକି ଆଣିବ, ଭୁଲି ଯିବନି।
କ'ଣ କ'ଣ ଆଣିବାର ଅଛି କି?
ହେ ଭଗବାନ, ତମକୁ ମୁଁ କ'ଣ ଯେ କହିବି। ମୁଁ ପରା ତମକୁ ଟିକେ ଆଗରୁ କହିଲି ଅଫିସରୁ ଫେରିଲା ବେଳେ ମୋ ପାଇଁ ଗୋଟେ ସାନିଟାରୀ ନାପକିନ୍ ନେଇ ଆସିବ। ଏଇ ଗୋଟେ ଛୋଟିଆ କଥାଟା ତମର ମନେ ରହୁନି?
ଗୀତା, ମୁଁ କ'ଣ କହୁଥିଲି କି ତମେ ଟିକେ ନିଜେ ନେଇ ଆସିପାରିବନି? ପାଖରେ ତ ଷ୍ଟୋର ଅଛି, କାଳେ ମୁଁ ଭୁଲିଯିବି।
ନିଜେ ନେଇ ଆସିବାର ହେଇଥିଲେ ତମକୁ କାହିଁକି କହୁଥାନ୍ତି? ହାତ ଗୋଡ଼ ଛିଣ୍ଡି ପଡୁଛି, କୁଆଡ଼େ ବି ଯିବାକୁ ଇଚ୍ଛା ହଉନି।
ହଉ, ଏକ୍ସଟ୍ରା ଲାର୍ଜ ତ?
ହଁ ବାବା, ଯଦି ମନ ରହୁନି ଲେଖିକି ନିଅ, ନହେଲେ ମୋ ପାଇଁ ସାନିଟାରୀ ନାପକିନ୍ ବଦଳରେ ପିଲାଙ୍କର ଡାଇପର ନେଇ ଆସିବ।
ଥରେ କ'ଣ ଭୁଲ କରିଦେଇଥିଲି, ମନେ ରଖିଛ?
ତମର ପ୍ରତିଟି କଥାକୁ ମୁଁ ମନେ ରଖିଛି, ଏଇଟା କେମିତି ଭୁଲିଯିବି? ତମେ ସିନା ସବୁ ଭୁଲି ଯାଉଛ, ଘରୁ ଗୋଡ଼ କାଢ଼ିଲେ ତମେ ଭାବୁନଥିବ ଯେ ତମର ଘରେ ଗୋଟେ ସ୍ତ୍ରୀ ଅଛି ବୋଲି।
ତମେ ଏକଦମ ଠିକ୍ କହିଛ। ମୁଁ କେବେ ବି ଭାବେନି ତମେ ଘରେ ଅଛ ବୋଲି। ମୁଁ ସବୁବେଳେ ଫିଲ୍ କରେ ତମେ ମୋ ଜାନ୍ ସବୁବେଳେ ମୋ ପାଖରେ ଅଛ, ମୋ ଭିତରେ, ମୋ ଛାତିରେ, ମୋ ତାତିରେ।
ତମକୁ କଥାରେ କିଏ ପାରିଲାଣି ନା ପାରିବ? ତମର ଅଫିସ ଡେରି ହଉନି, ଗଲ ଶୀଘ୍ର ଯାଅ ଯାଅ।
ହଁ,
ଆରେ
ଦବନି ଗୋଟେ ଗାଲର କ'ଣ ଆଜି ଉପାସ?
7 ଦିନ ପରେ, ଏବେ ନୁହଁ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।